ଚିକିତ୍ସାଧୀନ ଅବସ୍ଥାରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ସାରା ରାଜ୍ୟରେ ଏବେ ନବ ଦାସଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଚର୍ଚ୍ଚା। ଏହି ପରିପ୍ରେକ୍ଷୀରେ ଚୌଦ୍ଵାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ ଶହ ଶହ ମହିଳା ଏବଂ ଦଳୀୟ ନେତୃବୃନ୍ଦ ଏକାଠି ହୋଇ କଲେଜ ଛକସ୍ଥିତ ମା ତାରିଣୀ ମନ୍ଦିରରେ ସମୂହ ଦୀପଦାନ କରି ନବ ଦାସଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଏହା ସହିତ ନବ ଦାସଙ୍କୁ ହୋଇଥିବା ଗୁଳିମାଡ଼ ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି।
ଆଜି ଅତ୍ୟନ୍ତ ଦୁଃଖଦ ଘଟଣା। ଆମ ଦଳର ଜଣେ ବରିଷ୍ଠ ନେତୃତ୍ୱ ଆଜି ଝାରସୁଗୁଡ଼ା ଦଳୀୟ କାର୍ଯ୍ୟକ୍ରମକୁ ଯିବା ସମୟରେ ଏ ପ୍ରକାର ଏକ ଅଘଟଣ ଘଟିଲା, ଯେଉଁଥିପାଇଁ ସେ ଆସି ଆପୋଲୋ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ପ୍ରିୟ ନେତା ନବୀନ ପଟ୍ଟନାୟକ ନିଜେ ଯାଇ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରିଛନ୍ତି। ଏବେ ଚିକିତ୍ସାଧୀନ ଅଛନ୍ତି। ଟିମ୍ସ ଅଫ୍ ଡକ୍ଟର୍ସ ଆପୋଲୋରେ ଲାଗିଛନ୍ତି। ଆଜି ଚୌଦ୍ଵାର କଟକ ବିଜୁ ଜନତା ଦଳ ପକ୍ଷରୁ ମା ତାରିଣୀଙ୍କ ପାଖରେ ପ୍ରସ୍ତୁତି ବୈଠକ ଡକାଯାଇଥିଲା। 1 ତାରିଖ ଗୋଟିଏ 20,000 ସମାବେଶ ଗୋପବନ୍ଧୁ ପଡ଼ିଆ ଚୌଦ୍ୱାରରେ କରାଯିବା ପାଇଁ ସମସ୍ତ ନେତୃତ୍ୱଙ୍କୁ ଡକାଯାଇଥିଲା ଚୌଦ୍ୱାର କଟକରୁ। ଆଜି ଯେତେବେଳେ ଏ ପ୍ରକାର ଏକ ଖବର ଆସିଲା, ନିଜେ ମଧ୍ୟ ଆପୋଲୋ ହସ୍ପିଟାଲ ଯାଇଥିଲି ଏବଂ ଦେଖି ଯାହା ଶୁଣିକି ଆସିଲି, ଟିମ୍ସ ଅଫ୍ ଡକ୍ଟର୍ସ ଲାଗିଛନ୍ତି। ଆଜି ସେଇଥିପାଇଁ ଆମ କାର୍ଯ୍ୟକ୍ରମକୁ, 1 ତାରିଖ କାର୍ଯ୍ୟକ୍ରମକୁ ବାତିଲ କରାଗଲା ଏବଂ ନବ ଦାସଙ୍କର, ଆମ ମାନ୍ୟବର ମନ୍ତ୍ରୀ ନବକିଶୋର ଦାସଙ୍କର ଆଶୁ ଆରୋଗ୍ୟ ମା ତାରିଣୀଙ୍କ ପାଖରେ କାମନା କରୁଛୁ। ଖୁବ୍ ଶୀଘ୍ର ମା ତାରିଣୀ ତାଙ୍କୁ ସୁସ୍ଥ କରିଦିଅନ୍ତୁ, ଏତିକି କେବଳ ଆମେ ମାଆଙ୍କ ପାଖରେ କାମନା କରୁଛୁ।